ମୁଁ ତାଙ୍କ ଡାକଟା ଆଣିଛି। ନବୀନ ବାବୁ ତାଙ୍କର ଗେଲି ପୁଅ, ମୁଁ ତାଙ୍କର ପେଲି ପୁଅ, ମାନେ ପିଲି ପୁଅ, ମାନେ ପିଲା ପୁଅ। ସିଏ ବଡ଼ ପୁଅ, ମୁଁ ସାନ ପୁଅ। ପ୍ରେମ ବଡ଼, ଇଏ ମଝିଆ ସାନ। ବିଜୁ ପରିବାରର ପିଲା। ସିଏ ମୋତେ ଜନ୍ମ ନ କରିଥାଇ ପାରନ୍ତି, କିନ୍ତୁ ଓଡ଼ିଶା ତାଙ୍କ ପରିବାର ନା ନାହିଁ? ସେଇ ହିସାବରେ ବି ପୁଅ ହବ ନା ନାହିଁ? ନବୀନ ବାବୁ ଏଥର ହାରି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। ଜିତିଥିଲେ ତାଙ୍କୁ ଭଲ କରିବାକୁ, ତାଙ୍କ ବେମାରୀ ବୋଲି ବାହାରକୁ ନେଇକି ସେପଟୁ ମାରିକିରି କଫିନ ଭିତରେ ଆଣି କାନ୍ଦିଥାନ୍ତା, ମୋ ବାପା ମରିଗଲା, ବାପା ମରିଗଲା କହିକି ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା। ବଞ୍ଚି ଯାଇଛି ନବୀନ ପଟ୍ଟନାୟକ। ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ ଯେ 400 କୋଟି ଟଙ୍କାର ପ୍ରକଳ୍ପକୁ ଆପଣ 4200 କୋଟି କାହିଁ ଖର୍ଚ୍ଚ କରି ପଇସା ଖାଇଲେ? ଆମେ ପ୍ରକଳ୍ପ ବିରୋଧୀ ନୁହଁ, ହେଲା, କାମର ବିରୋଧୀ ନୁହଁ, ବିକାଶର। ବିକାଶ ନାଁରେ ଯେଉଁ ଭଳିଆ କରପସନ ହେଲା, ଲୁଟ୍ ହେଲା, ପ୍ରଥମ 5 ବର୍ଷ 10 ବର୍ଷ ଏମିତି ହଉନଥିଲା। ଏଇ ଶେଷ ଷ୍ଟେଜକୁ ବିଜୁବାବୁଙ୍କ ଫଟୋ କାଢ଼ି ଦିଆଗଲା। ଗୋଟେ ଗୋଟେ ନବୀନ ବାବୁ, ଗୋଟେ ଗୋଟେ କାର୍ତ୍ତିକେୟନ ପାଣ୍ଡିଆନ, ଏମାନେ ରହିକିରି ବିଜେଡ଼ିଟାକୁ ହାଇଜାକ୍ କରିବାକୁ ଚେଷ୍ଟା କଲେ। କିନ୍ତୁ ବିଜୁ ବାବୁ ହେଲେ ହିରୋ, ମୋ ହିରୋ ବି ସିଏ। ତାଙ୍କ ଅସ୍ଥି ବି ରଖିଛି ଏବଂ ତାଙ୍କର ପୁରୀରେ ଏବଂ ତାଙ୍କ ଡାକଟା ମଧ୍ୟ ଆଣିଛି। ବିଜେଡ଼ି ଏତେ ନେତା ମନ୍ତ୍ରୀ କୋଟି କୋଟି ଟଙ୍କା ଖାଇଛନ୍ତି ବା ନେତା ହେଇଛନ୍ତି, କିଏ ତାଙ୍କ ଡାକଟା ଆଣିଛି ପଚାରିଲେ। ବିଜୁ ବାବୁଙ୍କ ଡାକଟା ଏରୋପ୍ଲେନ୍ ପାଇଁ କିଏ ପାଟି ଫିଟେଇଥିଲେ? ସମସ୍ତଙ୍କୁ ଚ୍ୟାଲେଞ୍ଜ। ତାଙ୍କର ଯେତେବେଳେ ସମାଧି ଭଙ୍ଗା ହେଲା, ତାଙ୍କର ଅସ୍ଥି କିଏ ଆଣିକି ରଖିଛି ପୁରୀର ଅର୍ବାନ ହାଟରେ? ବିଜେଡି ପରା, ବିଜୁ ଜନତା ଦଳ। କାହା କାମ ଏଇଟା? ମୁଁ କ'ଣ ବିଜେଡି? କାହିଁ ତ କ'ଣ ମୋ ବିଜୁ ପଟ୍ଟନାୟକ ମୋ ହିରୋ। ବିଜୁ ପଟ୍ଟନାୟକକୁ ତମେ କହିଦେବନି ତମର ବୋଲି। ବିଜୁ ପଟ୍ଟନାୟକ ଆମ ସମସ୍ତଙ୍କର। ଜଗନ୍ନାଥଙ୍କୁ ବି ଆମେ କହିଦେବୁନି ଆମର ବୋଲି, ଜଗନ୍ନାଥ ସମସ୍ତଙ୍କର ହେଲା। ତେଣୁକରି ବିଜୁ ବାବୁଙ୍କର ଅସ୍ଥି ଯଦି ବାପର ପୁଅ ହେଇଥାନ୍ତି, ନେଇଥାନ୍ତେ। ମତେ ପଚାରିଲେ ସାମ୍ବାଦିକ, ତମେ କାହିଁ ବିଜୁ ପଟ୍ଟନାୟକଙ୍କର ଅସ୍ଥି ରଖିଛ? ମୁଁ ତାଙ୍କ ଡାକଟା ଆଣିଛି। ନବୀନ ବାବୁ ତାଙ୍କର ଗେଲି ପୁଅ, ମୁଁ ତାଙ୍କର ପେଲି ପୁଅ, ମାନେ ପିଲି ପୁଅ, ମାନେ ପିଲା ପୁଅ। ସିଏ ବଡ଼ ପୁଅ, ମୁଁ ସାନ ପୁଅ। ପ୍ରେମ ବଡ଼, ଇଏ ମଝିଆ ସାନ। ବିଜୁ ପରିବାରର ପିଲା। ସିଏ ମୋତେ ଜନ୍ମ ନ କରିଥାଇ ପାରନ୍ତି, କିନ୍ତୁ ଓଡ଼ିଶା ତାଙ୍କ ପରିବାର ନା ନାହିଁ? ସେଇ ହିସାବରେ ବି ପୁଅ ହବ ନା ନାହିଁ? ସେ କର୍ତ୍ତବ୍ୟ ପାଇଁ ତାଙ୍କର ରଖିଛି। ତାଙ୍କ ଅସ୍ଥି ସବୁ ସ୍ୱର୍ଗଦ୍ୱାର ଆଣି ଥୋଇଛି ଅର୍ବାନ ହାଟ ପୁରୀରେ। ସିଏ ବି ଆସିବ ଏବଂ ଆପଣମାନଙ୍କ ସାମ୍ନାରେ ନବୀନ ନିବାସରେ ଦିଆହବ। ବିଜୁ ବାବୁ, କାର୍ତ୍ତିକେୟନ ପାଣ୍ଡିଆନଙ୍କ ସ୍ତ୍ରୀ ବିଜୁ ବାବୁଙ୍କର କୋଉ ଗୁଣ ଆଣିଛନ୍ତି ଯେ ବିଜେଡିର ସଭାପତି ହେଲେ? ସୁଜାତା ପାଣ୍ଡିଆନ ପାଖରେ ଡାଇନାମିକ କ'ଣ ତାଙ୍କ ପାଖରେ ଅଛି? ଏମିତି ଡାଇନାମିକ ଲେଡି ସିଏ କହିବେ ଯେ ମହିଳା ସମିତି କରୁଥିଲେ। ଆରେ, ତମ ସରକାରରେ ଥିଲା ବୋଲି ମହିଳା ସମିତି କରୁଥିଲେ ନା? ଏଇନେ କରି ଦେଖଉନାହାନ୍ତି। ତମେ ତାଙ୍କୁ ଅଫିସ ଯୋଗେଇ ଦେଇଥିଲ, ଟଙ୍କା ଯୋଗେଇ ଦେଇଥିଲ, ଚେୟାରରେ ବସେଇ ଦେଇଥିଲ, 5T କରେଇ ଦେଇଥିଲ ବୋଲି ସିଏ ତମର ମହିଳା ସଂଗଠନ SHG କରୁଥିଲେ। ଏଇନେ ଦେଖି ବିନା ପାୱାରରେ କରି ଦେଖାନ୍ତୁ, କରିପାରିବେ? ସେମିତି ଟଙ୍କା ଦେଇପାରିବେ? ସେମିତି ସଂଗଠନ ହେଇପାରିବ? ଦେଖି ଦଉନାହାନ୍ତି। କୋଉଠି ଦଉଥିଲେ ଏଇଟା? ବାପା ପକେଟରୁ ଦଉନଥିଲେ, ଆମ ପଇସା ଦଉଥିଲେ। ଏଇ ନେବେ ଆଜିର ବି ସରକାର କେବଳ ଆମ ଟଙ୍କା ସୁଭଦ୍ରା ଯୋଜନାରେ କିଛି ଆମ ମା ଭଉଣୀ ମାନଙ୍କୁ ଦେଇ ଦେଇକିରି ଆଉ କୌଣସି ବିକାଶ ନ କରିକି 2 ବର୍ଷର ବିକାଶ କିଛି ହବନି। ସୁଜାତା ପାଣ୍ଡିଆନ ଆସିଲେ ଦରକାର ପଡ଼ିଲେ ବିଜେଡି ଦିଭାଗ ହବ, ଓଡ଼ିଆ ବିଜେଡି, ତାମିଲ ବିଜେଡି। ସୁଜାତା ପାଣ୍ଡିଆନ ମାନେ କାର୍ତ୍ତିକ ଭୈରବ ପାଣ୍ଡିଆନ। ସିଏ ଖାଲି ନାଁକୁ ରହିଲା ସୁଜାତା, ରବର ଷ୍ଟାମ୍ପ, କିଛି ନାହିଁ। ସିଏ ତାଙ୍କ ଶ୍ୱଶୁର ଘରକୁ ଯିବା କଥା। ରସ ଲାଗିଛି ପରା। ଚାକିରି ଛାଡିଲା ପରେ ବି ପାଣ୍ଡିଆ ଭାବିଥିଲା ଆସିବ ବୋଲି। ଯେମିତି ଖୋଳା ହେଲା, ବିରୋଧ ହେଲା, ସେ ନିଜେ ନ ଆସିକି ତା ସ୍ତ୍ରୀକି ପଠେଇଦେଲା। ହେଲା, ତାମାନେ ଯଦି ସ୍ତ୍ରୀ ଆସିଲା, ସ୍ୱାମୀ ଆସି ଆସିଲେ ସମ୍ମାନ ନା ନାହିଁ? ତେଣୁ ଏଇ ଯୋଉ ଛଳନା ତୁ ଆମ ସାଙ୍ଗେ ବର୍ତ୍ତମାନ କଲୁ ପାଣ୍ଡିଆନ, ତୋର ଧରା ପଡିଗଲୁ। କାରଣ ସୁଜାତା ପାଣ୍ଡିଆନ କେବେ ରାଜନୀତି କରିବା ଆମେ କେବେ ଜୀବନରେ ଜାଣିନଥିଲୁ। ତମେ ରାଜନୀତି କରୁଥିଲ, ତମ ଫଟୋ ପୋଷ୍ଟରରେ ଆସୁଥିଲା। ନାଇଁ, ସିଏ ସୁଜାତା ରାଉତ ଓଡିଆ ବାହା ହେଲା ପରେ ତାଙ୍କୁ ପଚାରନ୍ତୁ, କାହିଁ ତମେ ସ୍ୱାମୀଙ୍କ ପରିଚୟ ଲୁଚିବାକୁ ଚେଷ୍ଟା କରୁଛ? ଗର୍ବରେ କହୁନ ତମେ ହିନ୍ଦୁ ବୋଲି। ଯଦି ହିନ୍ଦୁ ନାରୀ, ତାହେଲେ ଗର୍ବରେ କହିବ ମୋ ସ୍ୱାମୀ କାର୍ତ୍ତିକେୟନ ଭୈରବ ପାଣ୍ଡିଆନ, ବିକେ ପାଣ୍ଡିଆନ। ଏଥିରେ ଖରାପ ହେବାର କଣ ଅଛି? କଣ ପାଣ୍ଡିଆନ ସ୍ୱାମୀ ହେବା ଖରାପ? ପାଣ୍ଡିଆନ ତ ଆମେ କହୁନୁ ରତ୍ନ ଚୋରି କରିଥିଲେ। ସେ ପାଣ୍ଡିଆନ ଶଳା ଏଡ଼ିକି ବୋକା, ସେ କଣ କରୁଛି? ଆମେ ଯେତେବେଳେ ମୁଖ୍ୟ ପ୍ରଶାସକ ମିଛରେ କହିଦଉଛି ଗଣା ହେଇଗଲା ବୋଲି ରତ୍ନ ଭଣ୍ଡାର, ମିଛରେ, ଏପର୍ଯ୍ୟନ୍ତ ଗଣତି ସରିନି, ସବୁ ଠିକ ଅଛି। ପାଣ୍ଡିଆନ ହଠାତ୍ ସୋସିଆଲ ମିଡିଆରେ ପଳେଇ ଆସି କହୁଛି, ଯାହା ମୋର କଳଙ୍କ ପଳେଇଲା, ମୁଁ ରତ୍ନ ଭଣ୍ଡାର କଳକୁ ମୁକ୍ତି ପାଇଗଲି। କୋଉଦିନ କୁହାହେଇଥିଲା ଯେ ପାଣ୍ଡିଆନ ରତ୍ନ ଭଣ୍ଡାରରୁ ରତ୍ନ ଚୋରି କରିଛନ୍ତି ବୋଲି? ଆପଣମାନଙ୍କ ଆଗରେ ଆମେ କେବେ କହିଥିଲୁ? କେବେ କହିନୁ। ଆମେ ଚାବି ହଜିବା ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ। ରତ୍ନଭଣ୍ଡାର କାହିଁ ଖୋଲା ହେଇକି ଗଣା ହଉନି ବୋଲି ଆମେ ଆନ୍ଦୋଳନ କରୁଥିଲୁ। କୋଉଦିନ କହିଛୁ ପାଣ୍ଡିଆନ ରତ୍ନ ଚୋରି କରିଛି ବୋଲି? ନିଜକୁ ନିଜେ ବାହାରିକିରି ଆପଣ କାହିଁ ମାନେ ଭଲି ହଉଛନ୍ତି? ଦିଅଁ ଘରେ କିଏ ନା ମୁଁ କଦଳୀ ଖାଇନି। ଏଇ ଯୋଉ ଭଲେଇ ହବା ନୁହଁ, ଉପରେ ପଡି କଖାରୁ ପଡି, ଏଇଟା ପାଣ୍ଡିଆନ ଧରା ପଡିଗଲା। ଏଥିରେ କିଛି ତୋର ଆଇଏଏସ୍ ବୁଦ୍ଧି କାମ ଦେଲାନି। କି ରସ ଲାଗିଛି ରେ ମୁଁ ଓଡିଶା ସୁନା ମାଟିରେ, ଛାଡିବାକୁ ଇଚ୍ଛା ନାହିଁ। ଯେକୌଣସି ବାଟରେ ମତେ ସେ ପାୱାରକୁ ଯିବାର ଅଛି। କାରଣ ଯୋଉଗୁଡା ମୁଁ ଖାଇପାରୁନି ମୋ ସ୍ୱପ୍ନ ଭିତରେ ଅଛି ନା, ତାକୁ ନଣ୍ଡା ନ କଲା ପର୍ଯ୍ୟନ୍ତ ମୁଁ ଓଡିଶା ଛାଡିବି ନା। ରାକ୍ଷସ ତାମିଲନାଡୁର ଲୋକମାନେ। ଜୟଲଳିତା କେମିତି ମାରିଲେ ଦେଖିଲେ ଜୟଲଳିତାକୁ? ଏବଂ କେମିତି ଭାବରେ ଏମାନେ 15 ଜଣ ଯାଇକି ଶ୍ରୀଲଙ୍କାଟାକୁ କେମିତି କରିଥିଲେ, ସେଥିପାଇଁ ରାଜୀବ ଗାନ୍ଧୀ ମରିବାକୁ ପଡ଼ିଲା ତାମିଲନାଡୁ। ବହୁତ ଅଲଗା ଜାତି ଆଜ୍ଞା, ତାଙ୍କୁ ଆମେ ଜାଣିଛୁ, ବହୁତ ଷ୍ଟ୍ରଙ୍ଗ ଜାତି, ସ୍ଲୋ ପଏଜନ ଦେଇକି ମାରିବା ଜାତି। ଜୟଲଳିତାକୁ ମାରିଥିଲେ ନା ଏମାନେ? ୟା ବଡ଼ ଭାଇ ସେଠି ପ୍ରାଇଭେଟ ସେକ୍ରେଟାରୀ ଥିଲେ। ତେଣୁକରି ଏସବୁ ସିଷ୍ଟମ ଜାଣିଛି। ନବୀନ ବାବୁ ଏଥର ହାରି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। ଜିତିଥିଲେ ତାଙ୍କୁ ଭଲ କରିବାକୁ, ତାଙ୍କ ବେମାରୀ ବୋଲି ବାହାରକୁ ନେଇକି ସେପଟୁ ମାରିକିରି କଫିନ ଭିତରେ ଆଣି କାନ୍ଦିଥାନ୍ତା, ମୋ ବାପା ମରିଗଲା, ବାପା ମରିଗଲା କହିକି ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା। ବଞ୍ଚି ଯାଇଛି ନବୀନ ପଟ୍ଟନାୟକ। ତେଣୁକରି ଇଏ ପାଣ୍ଡିଆନ ପାଣ୍ଡିଆ ନୁହଁ, ଇଏ ମାନେ ନାଣ୍ଡିଆ କରିବାକୁ ଆସିଛି ଏବଂ ଭାଣ୍ଡିଆ କରିବାକୁ ଆସିଛି। ଇଏ କେବେ ରହିବେ? ଇଏ କେବଳ ରସ ଶୋଷିବାକୁ ଆସିଛନ୍ତି। ରସ ଶୋଷା ନୀତି ଚଳିବ ନାହିଁ।